ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଦଳ ଘୋଷଣା କଲେ ବିସିସିଆଇ। ଋଷଭ ପନ୍ତ ଏବଂ ଶୁଭମନ ଗିଲ୍ ବାଦ ବାଂଲାଦେଶ ବିପକ୍ଷ ସିରିଜ ପାଇଁ ମୟଙ୍କ ଯାଦବଙ୍କୁ ଡାକରା ହେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବାକୁ ଥିବା ବେଳେ ଆଗାମୀ ଟି-20 ସିରିଜ ପାଇଁ ବିସିସିଆଇ ଦଳ ଘୋଷଣା କରିଛି। ସୂଚନା ଥାଉ କି, 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତୀୟ ଦଳ ଖେଳୁଛି ବାଂଲାଦେଶ ସହିତ। ଏହି ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଥିବା ବେଳେ କାନପୁରରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଲଗାଣ ବର୍ଷା ଯୋଗୁଁ ଏହି ମ୍ୟାଚ୍ଟି ବାତିଲ ହୋଇପାରେ। ଏହି ଟେଷ୍ଟ ସିରିଜ ପରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ ବାଂଲାଦେଶ ବିପକ୍ଷରେ। ପ୍ରଥମ ଟି-20 ଅକ୍ଟୋବର 6, ଅକ୍ଟୋବର 9, ଅକ୍ଟୋବର 12ରେ ଖେଳାଯିବ। ଏହି ଟି-20 ସିରିଜ ପାଇଁ ଦଳରେ ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଜିତେଶ ଶର୍ମା, ଅର୍ଶଦୀପ ସିଂ, ମୟଙ୍କ ଯାଦବ,